ଭାଇ, ଆମର ଯେଉଁ ପ୍ଲଟ୍ଟା ମୁଁ ଦେଖିବାକୁ ଆସିଥିଲି, ସେଇଟା କୋଉଟା ମୋତେ କହିଦିଅ ଏଠି ଏତେ।
ଏଇ ପ୍ଲଟ୍ଟା, ପ୍ଲଟ୍ ନମ୍ବର 37।
ଏଇଟା ହିଁ 37। ଆଚ୍ଛା, ଏଇଟା ଆମର କେତେ କ'ଣ ଅଛି ଜାଗା?
1274 square foot.
1274 square foot ଆମର ଅଛି।
ଏଇଟା ଇଷ୍ଟ ଫେସିଂ ରହିବ।
ଏଇଟା ଇଷ୍ଟ ଫେସିଂ ରହିବ।
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଖରା, ଖରା, ଖରା ଆଉ ଖରା, ପ୍ରବଳ ଖରା। ତ ଆଜି ପ୍ରଥମ କଥା ହେଉଛି, ମୁଁ ଯାଉଛି ମୋ ଗାଡ଼ିର ସର୍ଭିସିଂ ପାଇଁ। ମାନେ ଫାଇନାଲି ମୋ ବ୍ରେଜା 15 ଦିନ ଭିତରେ କି ଆହୁରି କମ୍ 1000 କିଲୋମିଟର ହେଇଗଲା। ତ ତାଙ୍କର ରୁଲ୍ରେ ଅଛି ଆଇଦର 1000 କିଲୋମିଟର ନହେଲେ ମାସେ। ତ ମୋର 10-12 ଦିନ ଭିତରେ ହିଁ 1000 କିଲୋମିଟର କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ମୁଁ ଯାଇଥିଲି ସର୍ଭିସିଂ ପାଇଁ, ଅଲରେଡ଼ି ସର୍ଭିସ୍ କରିକି ଅବିକା ଆସିକି ପହଞ୍ଚିଲି। ତାପରେ ମୁଁ ଏଇଟା ସୁଟ୍ କରୁଛି। ଆଉ ଝାଳ ନାଳ ତ ମୁଁ ଆଣ୍ଠି ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ମୋ ସର୍ଭିସରେ ଖର୍ଚ୍ଚ ହେଲା, ମାନେ ଆପଣମାନେ ଆଗକୁ ଗଲେ ଭିଡ଼ିଓରେ ଦେଖିବେ, ମାନେ ଲିଟରାଲି ସେତିକି ଟଙ୍କା ଖର୍ଚ୍ଚ ହେଇଛି ଯାହା ଥମ୍ବନେଲ୍ ଟାଇଟଲ୍ରେ ପଡ଼ିଛି। ତାପରେ ଗୋଟେ ପ୍ଲଟ୍ ଦେଖିବାକୁ ମୋର ଯିବାର ଅଛି, ମାନେ ଦେଖିବାର ଅଛି ତ ଘର ପାଇଁ, ବାକି ଆପଣ ମାନେ ଘର ପାଇଁ ମାନେ ଆମ ପାଇଁ ଗୋଟେ ପ୍ଲଟ୍ ଦେଖିବାର ଅଛି। ଆପଣମାନଙ୍କୁ ବି ଡିଟେଲ୍ସରେ କହିଦେବି ମୁଁ କେଉଁଠି କ'ଣ ନେଉଛି, କ'ଣ ନାହିଁ, କ'ଣ ପୁରା ଡିଟେଲ୍ସ ସବୁ ଜଣେଇବି। ତାହେଲେ ଆଗେ ଚାଲନ୍ତୁ ଯିବା, ଆମର ସର୍ଭିସ୍ କରିବା, ସର୍ଭିସ୍ କ'ଣ କେମିତି ରହୁଛି ଦେଖିବା, ତାପରେ ଯିବା ପ୍ଲଟ୍। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଆମର ସର୍ଭିସରେ। ଆଉ ସର୍ଭିସ୍ କଷ୍ଟ ଆପଣ ଦେଖିପାରୁଥିବେ, ମୋତେ ପ୍ରଥମେ ଦେଖିଲେ 70 ଟଙ୍କା। ତାପରେ ଗୋଟେ ନଙ୍ଗା ମାର୍କା ଚା ଆଣିକି ଦେଲେ। ଚା ପିଇଲା ଭିତରେ ମୋ ଗାଡ଼ି ଟୋଟାଲ୍ ଖୋଲା ଖୋଲି ହେଇ ମୁଁ ଦେଖିଲା ବେଳକୁ ଗାଡ଼ି ଯାଇ ଉପରେ। ମୁଁ କହିଲି, ଆରେ ହେଇ, କ'ଣ ଏତେ ଉପରକୁ ଗଳେଇ ଉଠେଇ ଦେଇଛନ୍ତି, ଯଦି ଗଳି ପଇଲା ଚୁନା। ନାଇଁ ନାଇଁ, ସେମିତି କିଛି ହେବନି, ଏକ୍ସପିରିଏନ୍ସ ଲୋକ ନା। ତ ସିଏ ଯେହେତୁ ଟେକି ଦେଇଥିଲେ, ମୁଁ କହିଲି ଦେଖିବା ଆମ ଗାଡ଼ି ତଳଟା କ'ଣ ହେଇଛି। ତ ମୁଁ ଟିକେ ତଳେ ପଶି ଦେଖିଲି, କିଛି ଅବଶ୍ୟ ବୁଝିପାରିଲି ନାହିଁ, ତ ଖୁସି ଗୋଟେ ଦେଖୁଥିଲି। ଆଉ ତାପରେ ଗାଡ଼ି ମୋର ଗଲା ୱାସିଂ ପାଇଁ। ମାନେ ମେନ୍ କଥା ହେଉଛି, ଭାଇମାନେ ପୁରା ଏତେ ସପୋର୍ଟିଭ୍ ଭାଇମାନେ ସବୁ ସେଠି ଅଛନ୍ତି, ମାନେ ଏତେ ଭଲ ପିଲା ଗୁଡ଼ା ସବୁ ଅଛନ୍ତି ଏଠି ଆମର ମାନେ ୱାର୍କସପ୍ରେ। ମାନେ ତାଙ୍କ ସହିତ ମୁଁ ଠିଆ ହେଇ ହେଲା ଭିତରେ, କଥାବାର୍ତ୍ତା ଭିତରେ କେତେବେଳେ ଗାଡ଼ି ମୋର ହେଇଗଲା ସେ ମୁଁ ବି ଜାଣିନାହିଁ। ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଘଣ୍ଟାଏ ଭିତରେ ମୋ ଗାଡ଼ି ପୁରା ଧୁଆ ଧୁଇ ହେଇ ରେଡ଼ି ରେଡ଼ି ହେଇ ଚକାଚକ। ମୋର ଗୋଟେ ଇସ୍ୟୁ ଥିଲା ଯେ ଗାଡ଼ି ଗୋଟେ ଆଡ଼କୁ ମୋତେ ଟାଣିଲା ଭଳିଆ ଲାଗୁଥିଲା, କିନ୍ତୁ ଭାଇଙ୍କ ସହିତ ଗଲି ଡ୍ରାଇଭିଂ ପାଇଁ, ତ ସେଇ ଇସ୍ୟୁ ବି ସଲ୍ଭ ହେଇଗଲା। ତାପରେ ମୋର ବିଲ୍ ହେଲା ମାତ୍ର 37 ଟଙ୍କା। 70 ଟଙ୍କା ଏଷ୍ଟିମେଟ୍ ଥିଲା, କିନ୍ତୁ ଯେହେତୁ ଡିଷ୍ଟିଲ୍ ୱାଟର୍ ପଡ଼ିଲା ଖାଲି ଗାଡ଼ିରେ, ସେଥିପାଇଁ ମାତ୍ର ପ୍ରାଇସ୍ ହେଲା ମାତ୍ର ଆଣ୍ଡ ମାତ୍ର 37 ଟଙ୍କା। ତାପରେ ମୁଁ ଆସିଲି ଟିକେ ସନସେଟ୍ ଲଗାଇବା ପାଇଁ, କାରଣ ସନସେଟ୍ଟା ଆମର ସର୍ଭିସରେ ନଥିଲା, ତ ମୁଁ ସେଥିପାଇଁ ସେଲ୍ସକୁ ପଳେଇ ଆଇଲି। ଆଉ ମାନେ ଯେଉଁଠି ତାଙ୍କର ଗାଡ଼ି ବିକ୍ରି ହେଉଛି, ସେଠି ତାଙ୍କ ପାଖରେ ସନସେଟ୍ଟା ରେଡ଼ିଲି ଆଭେଲେବୁଲ୍ ଥିଲା। ତ ସେଠୁ ମୁଁ ଯାଇକି ସନସେଟ୍ ଆଣିକି ପୁରା ଘୋଘା କରିଦେଲି, କାରଣ ଯେହେତୁ ମାନେ ଖରା ଅବିକା ଏଡ଼େ ଜୋରେ ହେଲାଣି, ତ ସନସେଟ୍ ଯଦି ନ ଲଗେଇବ ତମେ ଆଉ ରହିପାରିବ ନାହିଁ। ତ ଅବିକା କିଛି ଏଇଭଳିଆ ଜେଟ୍ ବ୍ଲାକ୍ ଆମର ଦେଖାଯିବ। ଦେଖନ୍ତୁ, ପୁରା ଏଇଟା କେମିତି କଳା କଳା ଦେଖାଗଲା, ପୁରା ସେଇଭଳିଆ ଲାଗିବ। ମାନେ ରୋଡ଼ ଲିଗାଲ, ସବୁ ଲିଗାଲ, ବାକି ଅଖାଡ଼ୁଆ ବି ଦେଖାଯିବାର ନାହିଁ। ଗାଡ଼ି ପୁରା ଜେଟ୍ ବ୍ଲାକ୍କୁ ଜେଟ୍ ବ୍ଲାକ୍ ଦେଖାଗଲା। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ନ ଦେଖାଗଲେ ବି ଗାଡ଼ି ପୁରା ବ୍ଲାକ୍ ଦେଖାଯାଉଛି। ଏଇଠୁ ଏତିକି ଦେଖନ୍ତୁ, ବ୍ଲାକ୍ ଦେଖାଯାଉଛି। ଏଇ ପାର୍ଟଟା ଦେଖନ୍ତୁ, ଅଲଗା ଟାଇପ୍ର। ଏହା ହେଇଗଲା ଗୋଟେ କାମ, ଆଉ ଏକାଥରେ ଗୋଟେ କାମ ହେଉଛି ତ ହେଇଗଲା ଆଉ। ଓକେ, ତ ଫାଇନାଲି ମୋର ସର୍ଭିସିଂ ସରିଲା। ଆଜି ଯେହେତୁ ଆମର କେହି ଟୋକା ନଥିଲେ, ତ ଇଏ ହେଲା ଆମ ଟୋକା ସାହିଲ। ସାହିଲକୁ ନେଇକି ପଳେଇ ଆଇଲି, ଯାଇ ଟିକେ କାମ ଦାମ କରିବା। ତ ଆଜି ଏକରେ ତ ମୋର ସର୍ଭିସିଂ ସରିଲା, ଦୁଇରେ ସନସେଟ୍ ଗୁଡ଼ା ଲାଗିଲା। ଏଠି ଦେଖିପାରୁଥିବେ, ଚାରିଆଡ଼େ ମୋର ସନସେଟ୍ ଗୁଡ଼ା ଲାଗିଯାଇଛି, କାରଣ ଖରା ଏମିତି ହେଉଥିଲା, ଏକ୍ସଟ୍ରିମ୍ ଖରା, ମାନେ ଅବସ୍ଥା ଖରାପ ହେଇଯାଉଥିଲା। ତ ସେଇଥିପାଇଁ ଅବିକା ସନସେଟ୍ ଗୁଡ଼ା ଲାଗିଗଲା। ତାପରେ ଯେଉଁ ଏତିକି ସନସେଟ୍ ଫାଙ୍କା ରହୁଛି, ଏ ଯେଉଁ କମ୍ପାନୀ ଏତିକି ସନସେଟ୍ ଫାଙ୍କା ଦେଉଛି, ଏତେ କାହିଁକି ଦେଉଛି ନା ଏଇ ଯେଉଁ ଅଇନା ଦେଖିବା ପାଇଁ। କିନ୍ତୁ ମୋ କହିବା କଥା, ଯିଏ ପ୍ରୋ ଡ୍ରାଇଭର, ମାନେ ଯାହାର ଏଗୁଡ଼ା ସବୁ ମାନେ ଅଇନା ଫଇନା ଏସି କିଏ ଦେଖେ ନାହିଁ, ତ ତାଙ୍କ ପାଇଁ ଏଗୁଡ଼ା ସନସେଟ୍ ଏଇଗୁଡ଼ା ସବୁ କାଟିବା କଥା ନୁହଁ। କାରଣ ମୋର ସାଣ୍ଟ୍ରୋରେ ଏଇଟା କମ୍ପ୍ଲିଟ୍ ଲାଗିଥିଲା ଆଉ ମୋତେ କେବେ କିଛି ଅସୁବିଧା ହେଇନି। ହଁ, ଯିଏ ନୂଆ ଡ୍ରାଇଭର, ନୂଆ ଡ୍ରାଇଭରକୁ ଦରକାର, ନୂଆ ଡ୍ରାଇଭରକୁ ଯାହା ହେଲେ ବି ଦରକାର, ନହେଲେ ସେ ପିଟି ପାଟି ଦେବେ। କିନ୍ତୁ ଆମ ଭଳିଆ ଡ୍ରାଇଭରକୁ ଏଗୁଡ଼ା ସବୁ କିଛି ଦରକାର ହିଁ ନାହିଁ। ନା ଇଏ ନା ଇଏ, ଏଇଟା ପୁରା କମ୍ପ୍ଲିଟ୍। ଏଠି ଫୁଲ୍ ଆସିଲେ ବି ଟିକେ ଭଲ ହୁଅନ୍ତା। ସେ କାହିଁକି ଫୁଲ୍ ଦେଉନାହାନ୍ତି ନା, ସେଇ ତ ରିଜନ୍ ସେଇଆ ଆଉ। କିନ୍ତୁ ଭାରି ମୋତେ ଟିକେ ଭାରି ଅସୁବିଧା। ତ ସେଇଟା ଅଲଗା କଥା ବି, ଲୋକ କହିବେ କି ତୁ ଟିଣ୍ଟ କରିଦେ ଟୋଟାଲ୍ ଗ୍ଲାସ୍, କିନ୍ତୁ ସେଇଟା ଆମର ଗଭର୍ଣ୍ଣମେଣ୍ଟ ଦେଇଦେବ ଆମକୁ। ଯେଉଁଠି ଦେବା କଥା ସେଠି ଗଭର୍ଣ୍ଣମେଣ୍ଟ ଦେଇପାରୁନାହିଁ। ଯେଉଁଠି ମାନେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଫର୍ମକୁ ଆସିବା କଥା, ସେଠି ଆସିପାରୁନାହିଁ। ସେଠି ସିକ୍ୟୁରିଟି ନାହିଁ, ବ୍ରିଚ୍ ହେଇଯାଉଛି, ଇଏ ହେଇଯାଉଛି, ଇଏ ହେଇଯାଉଛି। ସେ ଧରିବେ କେଉଁଠି ନା କଳା କାଚ କଲେ ଧରିବେ, ତମେ ସାଇଲେନ୍ସର ଚେଞ୍ଜ କଲେ ଧରିବେ, ହେଲମେଟ୍ ନ ଲଗେଇଲେ ଧରିବେ। କିନ୍ତୁ ଯୋଉଠି ହେଉଛି ଯାହା ସବୁ ଜିନିଷ, ସେଠି କିଛି କରିପାରୁନାହାନ୍ତି। ଯୋଉଠି ସିକ୍ୟୁରିଟି ବ୍ରିଚ୍ ହେଇଯାଉଛି, 2000 2500 ଲୋକ ଥିଲେ, ସେଠି ସିକ୍ୟୁରିଟି ବ୍ରିଚ୍ ହେଇଗଲା, ସେ ଲୋକ ଯିଏ ମାରିଲେ ସିଏ ପଳେଇଲେ, ସେଥିରେ କିଛି ନାହିଁ, ସେଥିରେ କିଛି ନାହିଁ। ସେଥିରେ କ'ଣ ଅଛି? ତ ଆଇଲେ, ମାରିଦେଲେ, ପଳେଇଲେ, ଆଉ କ'ଣ? କିନ୍ତୁ ତମେ କାହିଁ ହେଲମେଟ୍ ପିନ୍ଧୁନ, ତମେ କାହିଁ ସିଟ୍ ବେଲ୍ଟ ମାରିନ, ତମେ କାହିଁ କାଚ କଳା କଲ, ତମେ କାହିଁ ସାଇଲେନ୍ସର ଚେଞ୍ଜ କଲ, ଏଥିପାଇଁ ଫାଇନ୍ ଦିଅ। କିନ୍ତୁ ଲୋକଙ୍କୁ ବଞ୍ଚେଇବ ନା, ଆମେ ସେଟା ବଞ୍ଚେଇ ପାରିବୁନି। ସେଟା କ'ଣ ଆମ ଇଚ୍ଛା? ତମେ କାହିଁ ଯାଇଥିଲ ସେଠିକି? ଆମେ କ'ଣ କହିଥିଲୁ ବୁଲିବାକୁ? ଏଇଆ ହେଉଛି କଥା। ଆଉ ଫାଇନାଲି ଗାଡ଼ି ଘୋଡ଼େଇ ଦେଲି। ଫାର୍ଷ୍ଟ ଟାଇମ୍ କଭର୍ ଆଜି ଖୋଲିଲି, କଭର୍ ଖୋଲି ଗାଡ଼ି ଘୋଡ଼େଇଲି। ଏଇ ଗାଡ଼ି ଆମର ଘୋଡ଼ା ହେଉନି, ଇଏ ଆମର ଡାଇରେକ୍ଟ ଥୁଆ ହେଉଛି। ଇଏ ଆମର ଘୋଡ଼ା ହେବ, ନୂଆ ଗାଡ଼ିଟା ନା, ସେଥିପାଇଁ ଘୋଡ଼ା ହେବ, ନହେଲେ ଘୋଡ଼ା ହେଇନଥାନ୍ତା। ଦେଖନ୍ତୁ, କମ୍ପ୍ଲିଟ୍ ଘୋଡ଼େଇ ଦେଲି, ବାସ୍, ଲକ୍ ଫକ୍ ହେଇ ସିଲ୍ ଫିଲ୍ ହେଇଗଲା। ଚାଲ ଯିବା ଆମ ଓଲା ଧରି ଘରକୁ। ଆମେ କିଛି କାମ କରିନୁ, ଆମେ ଖରାରେ ପୁରା ମାନେ ଆମେ ମରିଗଲୁଣି। କାମ ଆମେ କିଛି କରିନୁ, କାମ ସେ ଲୋକ ଯିଏ ତାଙ୍କର ଯାହା କରିବା କଥା ସେମାନେ କରିଛନ୍ତି। କିନ୍ତୁ ଏମିତି ଗୁଳୁଗୁଳି, ଏମିତି ଖରା, ବୋପାଲୋ, ମଣିଷ ମରିଯିବ। ଓକେ, ତ ସର୍ଭିସ୍ ସାରିକି ଆସିଗଲି। ସର୍ଭିସ୍ କଷ୍ଟ ତ ଆପଣ ଦେଖିଲେ, ମାତ୍ର 37 ଟଙ୍କା। ଅବିକା ଯିବା ପ୍ଲଟ୍ ଦେଖିବାକୁ, ତାପରେ ମଣି ଟିକେ ଶୁଣିଲା ଡିଟେଲ୍ସ କଥା ହେବା। ଆଉ ତ ଆମେ ଆସିକି ପହଞ୍ଚିଗଲୁ ଚନ୍ଦକା ଛକରେ। ଚନ୍ଦକା ଛକ ଜଷ୍ଟ ଟିକେ ଆଗକୁ ଆପଣ ଆସିବେ, 2 କିଲୋମିଟର ଭିତରକୁ ଜାଗା, ଆମ ଜାଗା ସେଇଟା ପଡ଼ିବ। ଯେଉଁ ଜାଗାଟା ମୁଁ ଏବେ କିଣିବାକୁ ଯାଉଛି, ମାନେ କିଣିବାକୁ ନୁହଁ, ଦେଖିବାକୁ ଯାଉଛି। ଦେଖିବି ଯେ ଲୋକେସନ୍ ଭଲ ଲାଗିଲା, ଯେମିତି କହିଥିବି ମୁଁ ଆଗରୁ ଇଣ୍ଟ୍ରୋରେ, ତ ସେଇ ଅନୁସାରେ କିଛି ଗୋଟେ ଯେମିତିକି ଆପଣଙ୍କୁ କହିଥିଲି କି ପିଚୁ ରୋଡ଼। ଏଇଠି ଆପଣମାନେ ଦେଖିପାରୁଥିବେ, ମଟନ୍ ମାନେ ମଟନ୍ ହେଇଯିବେ, ଛେଳି ମାନେ ମଟନ୍ ହେଇଯିବେ। ଯଦି ମୁଁ ଟିକେ ଜୋର ଚଲେଇବି, ସେଠୁ ସିଏ ତାପରେ ତା ଛୁଆ, ତା ଛୁଆର ଛୁଆ, ତା ଛୁଆର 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 ଛୁଆ, ସମସ୍ତଙ୍କର ବିଲ୍ ମୋ ନାଁରେ ପକେଇଦେବ। ଏଇଠି ଆସିଗଲା ଆମ ଜାଗା। ଆମର ଏବେ ଗାଡ଼ି ପଶିଲା ଭିତରକୁ। ୟା ଭିତରେ ଆମର ପୁରା ରାସ୍ତା ପୁରା ପିନ୍ ପିନ୍ ହେଇଯାଇଛି। ବାକି ସବୁ ଡିଟେଲ୍ସ ତ ଆମେ ଭାଇଙ୍କ ଠାରୁ ନେବା। ବାକି ଚାଲନ୍ତୁ, ଯାଇକି କଥା ହେବା। ପାର୍କିଂ ଫାର୍କିଂ ଇଏ ସିଏ ସବୁ ବଢ଼ିଆ, ପୁରା ମସ୍ତରେ ଆଭେଲେବୁଲ୍। ଅବିକା ଏଇଠି ଆମେ ଗାଡ଼ି ରଖିଦେବା, ଗାଡ଼ି ରଖିକି ସବୁ କଥା ହେବା। ଆଉ ଏଇଠି ତ ହେଉଛି ଟୋଟାଲ୍ ଉପରେ କଥା। ଆଉ ତ ଏଇଟା ହେଉଛି ଟୋଟାଲ୍ ଆମର ଏରିଆଟା, ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ମୁଁ ମୋ ପ୍ଲଟ୍ ଦେଖିବାକୁ ଆସିଛି। ବାକି କେଉଁଟା ମୋ ପ୍ଲଟ୍ କ'ଣ, ସେଇଟା ତ ଆପଣ ଭିଡ଼ିଓରେ ଆଗକୁ ଗଲେ ଦେଖିବେ। ବାକି ଜାଗା ଦେଖନ୍ତୁ, ମାନେ କେଉଁ ଭଳିଆ ଜାଗାଟା ଅଛି। ଆଉ ୱିଥ୍ ଟାଇମ୍ ଏ ଜାଗା ଯେତେବେଳେ 100% ପୁରା ରେଡ଼ି ହେଇଯିବ, ମାନେ ଆପଣମାନେ ଦେଖିବେ ଯେ କ'ଣ ଏଠି ସବୁ ଲାଗିବ। କାରଣ ଏଠି ଜିମ୍ ହେବ, ସୁଇମିଂ ପୁଲ୍ ହେବ, ତାପରେ ଗେଷ୍ଟ ରୁମ୍ ଗୋଟେ ଟାଇପ୍ର ହେବ, ରେଷ୍ଟ ରୁମ୍ ଗୋଟେ ହେବ, ଚିଲଡ୍ରେନ୍ସ ପ୍ଲେ ଏରିଆ ରହିବ। ମାନେ ପୁରା ଅଲଗା ଟାଇପ୍ର ଗୋଟେ ଆପାର୍ଟମେଣ୍ଟ କାଇଣ୍ଡ ଅଫ୍ ହେବ, ମାନେ ଗେଟେଡ଼ ସୋସାଇଟି ଅଲଗା ଟାଇପ୍ର ଆପଣମାନେ ଦେଖିବେ। ତ ଏଇଟା ହେଉଛି ଆମର ଟୋଟାଲ୍ ଏରିଆ। ତ ଏଇଟା ହେଉଛି ସବୁ ପ୍ଲଟ୍ ଗୁଡ଼ା। ଚାଲନ୍ତୁ, ଅବିକା ଯିବା, ଭାଇଙ୍କ ସାଙ୍ଗେ କଥା ହେବା। କଥା ହେଇକି ପୁରା ଡିଟେଲ୍ସରେ ଜାଣିବା ଯେ କ'ଣ କେମିତି ଆମେ ଏଠି ଘର ନେଇପାରିବା ନା ଜାଗା ନେଇପାରିବା ନା ଖାଲି ଘର ନେଇପାରିବେ, କ'ଣ କରିପାରିବେ, କେମିତି କ'ଣ କରିପାରିବେ, ସେଗୁଡ଼ା ସବୁ ଡିଟେଲ୍ସରେ ଅବିକା ଭାଇଙ୍କ ସାଙ୍ଗରେ କଥା ହେଇଯିବା। ଅବିକା ମୁଁ ଆସିକି ପହଞ୍ଚିଗଲି ଆମ ଜାଗାରେ। ତ କେଉଁଟା କ'ଣ କେମିତି, ମୁଁ କିଛି ରେଟ୍ ଫେଟ୍ ଜାଣିନି, ଡିଟେଲ୍ସ ଜାଣିନି ସବୁ। ଅବିକା ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ସେ ଭାଇ ଆମକୁ ସବୁ ଡିଟେଲ୍ସରେ ବୁଝେଇଦେବେ କି କେମିତି କ'ଣ ଏଠୁ ଜାଗା ମୁଁ ନେଇପାରିବି, କ'ଣ କରିବି, କ'ଣ ନାହିଁ। ତ ଚାଲନ୍ତୁ, ଭାଇଙ୍କ ସାଙ୍ଗେ କଥା ହେବା। ଭାଇ ଅଛି ଆମ ଅବିକା ଆମ ସାଙ୍ଗରେ ଅଛନ୍ତି ସୋମନାଥ ଭାଇ। ତ ଭାଇ, କ'ଣ କେମିତି ଟିକେ ଡିଟେଲ୍ସ କୁହ, ଏ ଜାଗା ବିଷୟରେ କ'ଣ ଟିକେ କୁହ।
ସାର୍, ପ୍ରୋଜେକ୍ଟ ନାଁ ଆମର ହେଉଛି ଗ୍ରୀନ୍ ଭିଲେଜ।
Green village, ଆଚ୍ଛା।
BDA RERA approve project.
ହୁଁ ହୁଁ ଆଚ୍ଛା, ମାନେ ଯେଉଁ ବ୍ୟାଙ୍କରୁ ଚାହିଁବେ ସେଇ ବ୍ୟାଙ୍କରୁ ଲୋନ୍ ନେଇ ହେବ, ଆଚ୍ଛା।
ବ୍ୟାଙ୍କ ଲୋନ୍ ଆପ୍ରୁଭ୍। ଚାହିଁବେ ଆପଣ ସେ ବ୍ୟାଙ୍କରୁ ଆଉ ପ୍ଲଟ୍ ସାଇଜ୍ ସବୁ ରହୁଛି 1200 ସ୍କୋୟାର ଫୁଟ ଅନୱାର୍ଡସ୍। ଆଉ ଆମିନିଟିଜ୍ ଆମର ଯେମିତି ରହୁଛି swimming pool, club house, children's play area ଆଉ 30 feet, 40 feet road।
ହୁଁ ହୁଁ ହୁଁ
ସବୁ ପ୍ରକାର ଆମେ ରହୁଛି। ଘର କରିବା ପାଇଁ ବି ଆମେ ସବୁ ସୁବିଧା ଏଠି ଯୋଗାଇ ଦେଉଛୁ।
ଆଚ୍ଛା ଭାଇ, ଏଇଟା ମୋତେ କୁହ, ଏଇଟା ମାନେ କ'ଣ ଫ୍ଲାଟ୍ ନା ଆପାର୍ଟମେଣ୍ଟ ନା କ'ଣ ଜିନିଷ କ'ଣ ମୋତେ କୁହ।
Plot.
ଏଇଟା ହେଉଛି ପ୍ଲଟ୍, ମାନେ ନର୍ମାଲ ପ୍ଲଟ୍, ଲୋକ ଆସିକି ଜାଗା କିଣି ଘର କରିବେ।
ଆସିକି ଆପଣ ଜାଗା କିଣିକି ଆପଣ ନିଜ ଘର ଆପଣ ନିଜେ ବି କରିପାରିବେ।
ନିଜେ କରିପାରିବ, ନିଜ ଘର ନିଜେ ଆସି ଜାଗା କିଣି କରିବ। ଆଉ ତାହେଲେ ଏଇ ଯେଉଁ ଆମର ଯେଉଁ ଅଛି, ଯେମିତି ସୁଇମିଂ ପୁଲ୍ ଇଏ ସିଏ ଯେଉଁ ସବୁ ମୁଁ ଶୁଣିଲି, ମାନେ ସେଗୁଡ଼ା କେମିତି କ'ଣ ପୁଣି ୟୁଜ୍ କରିବ?
ସେଗୁଡ଼ା ଆପଣ ହିଁ ଏଠି ଘର କରିସାରିଲା ପରେ ଆପଣ ହିଁ ସେଗୁଡ଼ା ୟୁଜ୍ କିଛି ନାହିଁ।
ତା ପାଇଁ କିଛି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ? ଓ, ମାନେ ଖାଲି ଆମେ ଏଠି ଜାଗା କିଣି ଘର କଲା ମାନେ ଆମର ସେଗୁଡ଼ା ସବୁ ୟୁଜ୍ କରିହେବ।
ଆପଣ use କରିବେ।
ଆଚ୍ଛା, ସେପଟରେ ଯେମିତି ଭାଇ ଆମେ ଶୁଣୁଥିଲେ ଯେ ସେପଟରେ କ'ଣ ସବୁ ହବାର ଅଛି, ମାନେ ହୋଟେଲ ଫୋଟେଲ ସବୁ।
ଗୋଟେ କଣ୍ଟ୍ରି କ୍ଲବ ରିସୋର୍ଟ ହେଉଛି, ଯୋଉଟାକି ଏବେ କଥାବାର୍ତ୍ତା ଚାଲିଛି, କିନ୍ତୁ ସେପଟେ ଲ୍ୟାଣ୍ଡ ଅଲରେଡି ଡେଭଲପ ହେଇଯାଇଛି।
ହେଇଯାଇଛି। ଆଗକୁ ଏଇଟା ଆମର ଗୋଟେ 55 ଏକର୍ସର ଅଛି। ଆଗକୁ ଆସ୍ତେ ଆସ୍ତେ ଏଇଟା ଡେଭଲପ।
ଏଇଠି ଆମର ଜାଗା ଯେମିତି ମୁଁ ଦେଖିବାକୁ ଆସିଛି, ମାନେ ଧର ମୁଁ ଏବେ ଗୋଟେ ଜାଗା ନେବାକୁ ଚାହେଁ, ମିନିମମ୍ ମୋତେ କେତେ ଟଙ୍କା କ'ଣ ପଡ଼ିଯିବ?
ମିନିମମ୍ ସାର୍, ଆମର ଏଠି ରହୁଛି 48 ଲାକ୍ସ।
ମାନେ ଷ୍ଟାର୍ଟିଂ ପ୍ରାଇସ୍ ସେଟା?
ଷ୍ଟାର୍ଟିଂ ପ୍ରାଇସ୍। ତାପରେ ଆପଣ ଯେତେ ନେଇପାରିବେ।
ମାନେ ଯେତେ ଜାଗା ତମେ ନେବ, ସେଇ ଅନୁସାରେ ଥିବ। ଆଉ ତ ଭାଇ, ଏଇଠି ଆମର ଯାହା ସବୁ ଜାଗା ଅଛି, ତ ମୁଁ ଗୋଟେ ଜିନିଷ ଭାଇଙ୍କୁ ପଚାରୁଥିଲି ଯେ ପାର୍କିଂ କ'ଣ କେମିତି କରିବା। ତ ଭାଇ କହିବା କଥା, ଆମେ ଆମ ଅନୁସାରେ ଘରଟା କରିବା। ତ ଘର କଲେ ଆମ ଘରେ ଯେଉଁ ପାର୍କିଂ ଥିବ, ଆପଣ ସେଠି ରଖିପାରିବେ ଆରାମସେ। ମାନେ ଧର ଏଇଠି ଆମର ଘରଟା ହେଲା, ଏଇଠି ଆମେ ଆଗଟା ପାର୍କିଂ ରଖିଲେ, ପଛଟାରେ ଆମର ଘର ହେଲା, କି ଧର ପଛରେ କେମିତି କ'ଣ ଯଦି ତୁମେ ପାର୍କିଂ ରଖିପାରିଲ, ସାଇଡ଼ିଆ ଯାଇ ସେଠି ରହିପାରିବ। ତ ପାର୍କିଂଟା ତୁମେ ନିଜେ ନିଜର କରିପାରିବ ଆରାମସେ, କିଛି ଅସୁବିଧା ନାହିଁ ସେଥିରେ। ତାପରେ କଥା ହେଉଛି ଯେ ଏଠି ତୁମକୁ ସୁଇମିଂ ପୁଲ୍ ଆମକୁ ମିଳିଯିବ, ମାନେ ଆରାମସେ ଆମେ ସୁଇମିଂ ପୁଲ୍ ମାନେ ବିନା କିଛି ପଇସାରେ, ବିନା କିଛି ଇଏରେ ଆମେ କରିପାରିବୁ। ତାପରେ ହେଉଛି ଏଠି ସବୁ ଲାଗିଯାଇଛି ଷ୍ଟ୍ରିଟ୍ ଲାଇଟ୍ ହେରିକା। ଏଠି ସବୁ ରୋଡ଼ ବି ଅଛି, ପୁରା ବଡ଼ ବଡ଼ ରୋଡ଼, ପୁରା ଚଉଡ଼ା ରୋଡ଼। ଭାଇ, ଇଏ କେତେ ଫୁଟ ରୋଡ଼ ହେବ? 15 ଫୁଟ, 30 ଫୁଟ ରୋଡ଼ ଅଛି ଆମର ଏଠି। ତ ଦେଖିପାରୁଥିବେ, 30 ଫିଟ୍ ରୋଡ଼, ମାନେ ଆପଣଙ୍କର କାର୍, ବାଇକ୍ ଯିଏ ଯାହା ରଖିବା କଥା ରଖିପାରିବେ, କିଛି ଅସୁବିଧା ନାହିଁ। ଛୋଟ ଛୁଆଙ୍କର ଗୋଟେ ପାର୍କ ବି ଅଛି, ଛୁଆମାନେ ଆସିକି ଆରାମସେ ଖେଳାବୁଲା ବି କରିପାରିବେ। ତାପରେ ମେନ୍ କଥା ହେଲା ଷ୍ଟ୍ରିଟ୍ ଲାଇଟ୍। ତାପରେ ଭାଇ, ୱାଚମ୍ୟାନ୍ ଫାଚମ୍ୟାନ୍ ସବୁ ଯୋଗାଯୋଗ କରିବେ ସବୁ ହବ?
ଆଜ୍ଞା, ଏଇଟା ଗେଟେଡ୍ କମ୍ୟୁନିଟି ରହିବ ଆଉ 24 ଆୱାର ସିକ୍ୟୁରିଟି।
ମାନେ ଯିଏ ବି ଆସିବ, ସିଏ ପଚରା ପଚରି କରିକି ଆସିବ, ମାନେ ବିନା ଆଇଡି ପ୍ରୁଫ୍ରେ କେହି ଭିତରକୁ ପଶିପାରିବେ ନାହିଁ। ତ ସେଇଆ ହେଉଛି କଥା। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ହି ବଢ଼ିଆ ଜାଗା ଅଛି। ଆଉ ଏଠି ପାଖାପାଖି 63ଟା ପ୍ଲଟ୍ ଅଛି। ତ ଆପଣମାନେ ଯେଉଁଟା ଚାହିଁବେ, ଯେଉଁଟା ଆପଣଙ୍କୁ ସୁଇଟେବଲ୍, ଆପଣ ସେଇଟା ନେଇପାରିବେ। ଏମିତି କିଛି ଅଛି କି ଭାଇ, ଷ୍ଟାର୍ଟିଂରୁ ନେବାକୁ ପଡ଼ିବ କି ମଝିରୁ ନେଇ ହେବନି କି କ'ଣ, ସେମିତି କିଛି ଅଛି?
ପ୍ଲଟ୍ ଏବେ ଆଭେଲେବୁଲ୍ ଥିବ ସେ
ଯାହା ପ୍ଲଟ୍ ଆଭେଲେବଲ୍ ଥିବ, ସେଗୁଡ଼ା ସବୁ ନେଇହେବ। ଆଚ୍ଛା ଭାଇ, ଏପଟରେ ସବୁ କ'ଣ? ଏପଟେ ବି ସବୁ ପ୍ଲଟ୍ ଗୁଡ଼ା? ଆଚ୍ଛା, ଏଇ ଯେଉଁ ମଝିଟା ଯେଉଁ ତିନି କଣିଆଟା ହେଇଛି, ଏଇଟା କ'ଣଟା? ଆଚ୍ଛା, ସବୁ ମାନେ କ'ଣ ଲାଗିବ ସବୁ ସ୍ଲାଇଡ୍ ଫ୍ଲାଇଡ୍ ଇଏ ସିଏ ସବୁ ଲାଗିକି ହେବ?
ଡେଭଲପ୍।
ହୁଁ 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 ଏଇଟା ସବୁ ଆପଣଙ୍କୁ ଟାଇମ୍ ଅନୁସାରେ ଏଇଟା ହେଇଯିବ। ଏଇଟା ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ଏଇଟା ସବୁ ହେବ। ସୁଇମିଂ ପୁଲ୍ ମିଳିବ, ୱାଚମ୍ୟାନ୍, ସିକ୍ୟୁରିଟି ଫିକ୍ୟୁରିଟି ତ ସବୁ ମିଳିବ। ତାପରେ ଭାଇ, ସେ ଯେଉଁ ଆମର ଆଉ ଗୋଟେ କହୁଥିଲା ସେପ୍ଟିକ୍ ଟ୍ୟାଙ୍କ କଥା, ସେଇଟା କ'ଣ କେମିତି ହେବ?
ଏଇଟା ସାର୍ ରହିବ, ୟାର ଟୋଟାଲ ପ୍ରୋଜେକ୍ଟର କମନ୍ ସେପ୍ଟିକ୍ ଟ୍ୟାଙ୍କ ଅଛି।
ଆଚ୍ଛା, ମାନେ ବଡ଼ ବାଲା ଗୋଟେ ଦିଆହେବ, କାରଣ 63ଟା ପ୍ଲଟ୍ ହେଲାଣି ନା।
ଆପଣ କିଛି କରିବାକୁ ପଡ଼ିବନି, ତାର କନେକ୍ସନ ଆମେ ଡାଇରେକ୍ଟ କନେକ୍ସନ ସେପ୍ଟିକ୍ ଟ୍ୟାଙ୍କକୁ ରହିବ, ଏଟିଭ୍ ଟ୍ୟାଙ୍କକୁ ରହିବ।
ଆଚ୍ଛା, ତ ଆମର ଘର ଯଦି କିଏ ମାନେ ଚାହିଁଲା କି ତମକୁ କହିବ ଯେ ତମେ ହେଲ୍ପ କର ତାଙ୍କୁ ଘର କରିବାରେ, ତ ସେଇଟା କେମିତି କ'ଣ?
ସବୁ କରେଇଦେବୁ କିଛି।
କରିହେବ, ମାନେ ତମେ ହିଁ ଘର କରିକି ବି ଦେଇପାରିବ, ଯେଉଁ ହିସାବରେ ସେମାନେ ଡିଜାଇନ୍ କହିବେ, ଯାହା କହିବେ, ଆଉ ତ ସେଇଟା ଆପଣଙ୍କୁ ସେ କରିକି ବି ଦେଇପାରିବେ। ତାପରେ ସେଠି ଆପଣଙ୍କର ଦୁଇଟା ଖଣ୍ଡେ ଗେଟ୍ ରହିବ ନା କ'ଣ? ଏଇଟା ବି ଗୋଟେ ଗେଟ୍, ସେଇଟା ଗୋଟେ ଗେଟ୍।
ଏଇଟା ହେଉଛି ମେନ୍ ଗେଟ୍।
ହଁ, ସେ
ସେ ଗେଟ୍ଟା ହେଉଛି ସେପଟ ରିସର୍ଟ ପାଇଁ। ଏଇଟା ହେଉଛି ଆପଣଙ୍କର ଗୋଟେ ଗେଟ୍ ଏଣ୍ଟ୍ରି, ଗୋଟେ ଗେଟ୍ ଏକ୍ଜିଟ୍। ସେଇଟା ହେଉଛି 40 ଫିଟ୍ ରୋଡ। ଆଉ ଭିତରେ ଇଣ୍ଟରନାଲ ରୋଡ ସବୁ 30।
ଏଇଟା ସବୁ 30 ଫିଟ୍ର ରୋଡ଼ ରହୁଛି ଆଉ।
କଂକ୍ରିଟ। 7 ଫିଟ୍ର ଏପଟକୁ ପାଭର, ଏପଟକୁ 7 ଫିଟ୍ର ପାଭର।
ଆଚ୍ଛା ଭାଇ, ଜାଗା ଫାଗା କିଣିଲେ ଆମର କିଛି ଅସୁବିଧା ହେବ ନାହିଁ ତ ପୁଣି ପରେ?
କିଛି ଅସୁବିଧା ନାହିଁ ଆଜ୍ଞା, ଏଇଟା BDA RERA approve project. Bank loan approved ଅଛି। ଆପଣ ଚାହିଁଲେ ବିଡିଏରେ ଯାଇକି ଡକୁମେଣ୍ଟ ଚେକ୍ କରିପାରିବେ। ଯଦି ରେରା ୱେବସାଇଟ୍ ସବୁ କିଛି ଆଭେଲେବଲ୍।
ଆଉ ପଇସା ପତ୍ର ନେଇକି ଜାଗା ଦବନି, ସେମିତି କରିବ ନାହିଁ ତ?
ନା ନା ସାର୍, ସେମିତି କିଛି ନାହିଁ। ଚେକ୍ କରିବେ, ଯାହା ଦେବେ ବି ସବୁ ରେରା ଆକାଉଣ୍ଟରେ ହିଁ ପେମେଣ୍ଟ।
ସବୁ ଆପଣ ପେମେଣ୍ଟ କରିକି ପୁରା ଲିଗାଲି ଆପଣମାନେ ଏଠି ସବୁ କରିପାରିବେ। ତାପରେ ଏଠି କ'ଣ ଡ୍ରେନେଜ୍ ବି ଅଛି ନା କ'ଣ?
ଆଜ୍ଞା।
ଏ କ'ଣ ବର୍ଷା ପାଣି ପାଇଁ?
ଡ୍ରେନେଜ୍ ପାଇଁ ଅଲରେଡ଼ି ଡେଭଲପ୍ ହେଇଯାଇଛି। ଆପଣଙ୍କର ବର୍ଷା ପାଣି ହେଲା, ମାନେ ଏଇ ଯୋଉ ରୋଡଟା, ଏଇ ଯୋଉ ସ୍ପେସଟା ଅଛି, ଏଇଟାରେ ସବୁ ଆପଣଙ୍କର ପାଣି ଲାଇନ୍ ଯିବ। ଆଉ ଇଲେକ୍ଟ୍ରିକ୍ କନେକ୍ସନ ଆପଣଙ୍କର ସବୁ ଅଣ୍ଡର ୱାରିଂ ରହିବ।
ଓ, ଇଲେକ୍ଟ୍ରିକ୍ କନେକ୍ସନ୍ ସବୁ ଅଣ୍ଡରଗ୍ରାଉଣ୍ଡରେ ରହିଯିବ।
ଅଲରେଡ଼ି ପାଇପ୍ ପଡ଼ିଯାଇଛି। ଧର ଆପଣ ଏଇଠି ଘର କଲେ ଆପଣଙ୍କୁ ଏଇଠୁ କନେକ୍ସନ ଦିଆଯିବ, ପାଣି କନେକ୍ସନ ଦିଆଯିବ।
ଆଚ୍ଛା, ଏଇଟା ଗୋଟେ ପ୍ଲଟ୍ ଅଛି ଏଇଠି?
ଆଜ୍ଞା।
ଏଇଟା ଗୋଟେ ପ୍ଲଟ୍ ଅଛି। ଆଚ୍ଛା, ଯଦି ମୋଠୁ ୟାଠୁ ବଡ଼ ପ୍ଲଟ୍ ଦରକାର ହେବ, ତାହେଲେ ମିଳିବ?
ଆଜ୍ଞା।
ସବୁ ପ୍ଲଟ୍ ମିଳିଯିବ। ମାନେ ମିନିମମ୍ 1000-1200 ସ୍କୋୟାର ଫୁଟରୁ ନେଇକି ଆଉ ଅଧିକ ବି ଜାଗା ଆମକୁ ମିଳିପାରିବ। ତ ଏଇଟା ହେଉଛି କଥା। କାରଣ ଏଇଟା ଟିକେ ଧର ଏଇଠି ଛୋଟ ଜାଗା ଅଛି, ଆପଣ ଧର ଆପଣ ଆଉ ଟିକେ ବଡ଼ କରିବାର ଅଛି, ତାହେଲେ ବଡ଼ ଜାଗା ବି ଆପଣଙ୍କୁ ମିଳିଯିବ। କାରଣ ସେପଟକୁ ସେପଟୁ 63ଟା ପ୍ଲଟ୍ ଅଛି। ଆଚ୍ଛା, ଯିଏ ଚାହିଁବ ଧର ଦୁଇଟା ବି ତ ସେ ନେଇପାରିବ ନା, ଏଇଟା ସେଇଟା ମିଶେଇକି ନେଇପାରିବ, ଯିଏ ବଡ଼ ଘର କରିବାକୁ ଚାହିଁବ। ତ ଆପଣମାନେ ସବୁ ଏଇସବୁ ଜିନିଷର ଲାଭ ଏଠି ନେଇପାରିବେ। ତ ଦେଖିପାରୁଥିବେ, ବହୁତ ହି ବଡ଼ ଜାଗା। ଆଉ ମେନ୍ କଥା ହେଲା, ପୁରା ଏଠି ପୁରା ଅଲଗା ଟାଇପ୍ର ସବୁ ଆପଣଙ୍କୁ ଫ୍ୟାସିଲିଟି ମିଳିବ। ଫ୍ୟାସିଲିଟି ଖୋଜିବେ, ଆପଣଙ୍କୁ ଆପାର୍ଟମେଣ୍ଟସରେ ଯେଉଁ ସବୁ ଫ୍ୟାସିଲିଟି ମିଳେ, ସେଗୁଡ଼ା ଏଠି ସବୁ ମିଳିବ। କିନ୍ତୁ କଥା ହେଉଛି, ଆପଣ ଏଠି ନିଜେ ଘର କରିକି ରହିବେ। ଆଚ୍ଛା, ଏଗୁଡ଼ା ସବୁ ରହୁଛି ଆମର club area, main entry, entry to the club, lawn, deck, swimming pool, reflexology. ଆଚ୍ଛା।
ସେପଟେ ହବ ଯୋଉଠି।
ଓହୋ, ସେଇଟା ଯୋଉଠି ଗାଡ଼ି ରଖିছে ସେପଟଟା।
ଏଇଟା ହେଉଛି ଚିଲଡ୍ରେନ୍ସ ପ୍ଲେ ଏରିଆ। ସେଇଟା ଆମେ ଯୋଉଠି ଠିଆ ହେଇଛୁ।
ଆଚ୍ଛା, ଏଇଟା ହେଉଛି ଚିଲଡ୍ରେନ୍ସ ପ୍ଲେ ଏରିଆଟା। କମ୍ପ୍ଲିଟ୍ କ'ଣ କ'ଣ ରହିବ, ସେଇଟା ଆପଣଙ୍କର ସବୁ ଲେଖା ହେଇଛି। ଆଚ୍ଛା, ଏଇଟା ବି ପୁରା ସେଇ ତିନି ଗଣିଆ ହିଁ ଅଛି, ଯେଉଁ ତିନି ଗଣିଆଟା ଆପଣ ଏଇଠି ଦେଖୁଛନ୍ତି।
ଏମିତି ହିଁ ଅଛି।
ପୁରା ଏଇଭଳିଆ ହିଁ ଆମର ଏଇଟା ଅଛି ଆଭେଲେବଲ୍। ଆଚ୍ଛା, ତାପରେ ଆଉ ଭାଇ କ'ଣ କ'ଣ ସବୁ ଅଛି ଟିକେ ଦେଖେଇ ଦିଅ। ତାପରେ ଏଇଟା ହେଉଛି ଆମର ଲୋକେସନଟା। ଲୋକେସନଟା କ'ଣ କେମିତି ଭାଇ ଟିକେ ବୁଝେଇଦେଲ, କ'ଣ ଅଛି ୟା ଦେହରେ?
ଏଇଟା ସାର୍ ଆମର ଚନ୍ଦକା ଛକ।
ହଁ ହଁ
ଚନ୍ଦକା ଛକରୁ ଏଠିକି ହେବ 1.5 କିଲୋମିଟର।
40 ଫିଟ୍ର ରେଭିନ୍ୟୁ ରୋଡ୍ ଅଛି।
ହୁଁ ହୁଁ
ଏଇଟା ଏବେ ରୋଡ୍ କାମ ଚାଲିଛି, ବ୍ଲାକ୍ ଟପ୍ ରୋଡ୍ ହେଇଯିବ ହାର୍ଡଲି 2 ମନ୍ଥସ୍ ଭିତରେ। ପୁରା ଅପ୍ ଟୁ 200 ଫିଟ୍ ରୋଡ୍ରୁ ଆପଣ 40 ଫିଟ୍ ରେଭିନ୍ୟୁ ରୋଡ୍ରେ ଏଣ୍ଟ୍ରି କରିବେ ପ୍ରୋଜେକ୍ଟ।
ଆଚ୍ଛା, ସେ ସବୁ ପିଚୁ ରୋଡ଼ ହେଇଯିବ?
ଆଜ୍ଞା।
କାରଣ ମୁଁ ଆସିଲା ବେଳକୁ ବି ଦେଖିଛି ସବୁ କାମ ଚାଲିଛି।
କାମ ଚାଲିଛି।
କାମ ଚାଲିଛି, ମାନେ ୱିଥ୍ ଟାଇମ୍ ହେଇଯିବ। ଆଚ୍ଛା, ଏଇଟା ହେଉଛି ଆମର ଲୋକେସନଟା। ଆଉ ଆମର କ'ଣ କ'ଣ ରହୁଛି ମୋତେ ଟିକେ ଆଉ ସବୁ ଲେଖା ହେଇଯାଇଛି କି 18 ମିନିଟ୍ ପଟିଆରୁ, 14 ମିନିଟ୍ ଲାଗିବ ଆପଣଙ୍କୁ କିଟ୍ରୁ, ସିଡିଏରୁ ଆପଣଙ୍କୁ 22 ମିନିଟ୍ ଲାଗିବ, କଟକରୁ ଆପଣଙ୍କୁ 27 ମିନିଟ୍ ଲାଗିବ, ଆଉ ଏୟାରପୋର୍ଟ ଏଇଠୁ ମାତ୍ର 30 ମିନିଟ୍ରେ ପଡ଼ିଯିବ। ତ ଆପଣମାନେ ଜାଣିପାରୁଥିବେ, ପୁରା ଟ୍ୱିନ୍ ସିଟିକୁ କନେକ୍ଟ କରିଛି ଆମର ଏଇ ଜାଗା। ତାପରେ ଏଇଠି ଆମର ଏଇଟା ହେଉଛି ଆମର ଗ୍ରୀନ୍ ଭିଲେଜ୍। ଆଚ୍ଛା, ଏଇଠି ଆମର ଲେଖା ହେଇଛି ଗ୍ରୀନ୍ ଭିଲେଜ୍, ପୁରା ଚନ୍ଦକା ମେନ୍ ରୋଡ଼ରୁ ଜଷ୍ଟ 1 କିଲୋମିଟର ଭିତରକୁ। ଆଉ ଥରେ ଟିକେ ଦେଖେଇଦିଅ ବ୍ରୋଚରରେ ଆମର ସବୁ କ'ଣ କ'ଣ ଅଛି। ତ ଏଇଟା ହେଉଛି ଆମର, ଏଇଟା ହେଉଛି ଆମ ଜାଗା। ଆଚ୍ଛା, BDA approved luxury countryside plots। ବାସ୍, ତାପରେ ଦେଖାଅ ଆମର କ'ଣ କ'ଣ ମେନ୍ ଜିନିଷ କ'ଣ କ'ଣ ଦେଖେଇ। ଏଇଟା କ'ଣ ହେବ ନା କ'ଣ?
ଏଇଟା ସେ ମେନ୍ ଗେଟ୍ଟା।
ଓ, ଏଇଟା ମେନ୍ ଗେଟ୍ଟା ଏମିତି ହେବ? ଆରେ ଆରେ, ହଁ। ତାପରେ ଦେଖେଇ ଦିଅ ଆମକୁ ଗୋଟେ ଗୋଟେ। ଏଇଟା ହେଉଛି ଆମର ଯେଉଁ ଜାଗାଟା। ଆଚ୍ଛା, ଏଇଟା ହେଉଛି ଟୋଟାଲଟା।
ଏଇଟା କେବଳ ପ୍ଲଟିଂ ପାଇଁ।
ଏଇଟା ହେଉଛି କେବଳ ପ୍ଲଟିଂ ପାଇଁ। ଆଚ୍ଛା, ଏଗୁଡ଼ା ସବୁ ଅଲଗା ଅଛି।
ହଁ, ଏଇ ସ୍ପେସଟା ହେଉଛି ସେ ସାମ୍ନା ସ୍ପେସ୍।
ଆଚ୍ଛା ଆଚ୍ଛା
ଆମେ ଠିଆ ହେଇଛୁ ଭାଇ ଏବେ ଏଇଠି।
ହଁ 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 ପୁରା ମଝିଆ ମଝି ଆଉ।
ଏଇଠି ଠିଆ ହେଇଛୁ ଆମେ।
ହଁ, ସେଇଠି ଏବେ ଠିଆ ହେଇଛୁ। ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଆମେ ଏବେ ସେଇଠି ଠିଆ ହେଇଛୁ।
ଏଭ୍ରିଥିଙ୍ଗ।
ତାପରେ ଏଇଠି ଆପଣଙ୍କୁ କ'ଣ କ'ଣ ମିଳିବ ନା, ଆପଣ ଜିମ୍ ପାଇଯିବେ, ମେଡ଼ିଟେସନ୍ ରୁମ୍ ପାଇବେ, କିଡ଼୍ସ ପ୍ଲେ ଏରିଆ ପାଇବେ, ସୁଇମିଂ ପୁଲ୍ ପାଇବେ, ସାଉଣ୍ଡ ହିଲିଂ ରୁମ୍ ପାଇବେ, ଲିଲି ପଣ୍ଡ ପାଇବେ। ମାନେ କେବଳ ଏଠି ଆପଣ ଯଦି ଜାଗା କିଣୁଛନ୍ତି, ତାହେଲେ ଆପଣଙ୍କୁ ଏତିକି ଜିନିଷ ମିଳିବ କେବଳ ଜାଗାରେ। ନାଇଁ କି ଯେ ଆପଣ ଏଠି ଫ୍ଲାଟ୍ କିଣିବେ, ଇଏ କରିବେ, ସେ କରିବେ, ସେମିତି କିଛି କରିବାର ନାହିଁ। କେବଳ ଆପଣ ଜାଗା କିଣିବେ, ଆପଣ ଘର କରିବେ। ଯେମିତିକି ମୁଁ ଦେଖିଥିଲି, ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଜାଗା ଦେଖିବାକୁ ଆସିଛି, ତ ମୋ ପାଇଁ କେଉଁ ଜାଗାଟା ଅଛି, କ'ଣ ଅଛି, ଏବେ ଭାଇଙ୍କୁ ପଚାରିବି। ଆମର ଯେଉଁ ପ୍ଲଟ୍ଟା ମୁଁ ଦେଖିବାକୁ ଆସିଥିଲି, ସେଇଟା କେଉଁଟା ମୋତେ କହିଦିଅ। ଏଠି ଏତେ ଏଇଟା ହିଁ 37।
ଏଇ ପ୍ଲଟଟା, ପ୍ଲଟ୍ ନମ୍ବର
ଆଚ୍ଛା, ଏଇଟା ଆମର କେତେ କ'ଣ ଅଛି ଜାଗା?
1274 square foot.
1274 square foot ଆମର ଅଛି।
ଏଇଟା ଇଷ୍ଟ ଫେସିଂ ରହିବ।
ଏଇଟା ଇଷ୍ଟ ଫେସିଂ ରହିବ। ଆଚ୍ଛା, ତ ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ମୁଁ ଆସିଛି ଏଇ ଜାଗାଟା ଦେଖିବା ପାଇଁ, କାରଣ ଆମର ଅଳ୍ପ ହିଁ ଦରକାର ଜାଗା, ତାକି ଆମେ କେବଳ ଘର କରିକି ଆମର କିଛି ମାନେ ଫାର୍ମ ହାଉସ୍ ଟାଇପ୍ର କି କିଛି ବି, ମାନେ ଯେଉଁଠିକି ଆସିଲା ପରେ ଆମ ପାଖରେ ସବୁ ପ୍ରକାରିଆ ଜିନିଷ ମିଳିଯିବ, ମାନେ ସୁଇମିଂ ପୁଲ୍ଠାରୁ ଆରମ୍ଭ କରି ଜିମ୍ ଫିମ୍, ଇଏ ସିଏ ସବୁ ଆମକୁ ମିଳିବ। ଆଚ୍ଛା, ଯଦି କିଏ ଚାହିଁଲା, ମାନେ ମୁଁ ଯେମିତି ଭାବିକି ଆଇଛି ଫାର୍ମ ହାଉସ୍ ଟାଇପ୍ର ହେବା ପାଇଁ, ଅଲଗା ଲୋକ ସିଏ ଯେମିତି ଫାର୍ମ ହାଉସ୍ ବି କରିପାରିବେ?
ହଁ।
କିଛି ଅସୁବିଧା ଆଚ୍ଛା, ଘର କରି ଭଡ଼ା ଦେବାକୁ ଯଦି କିଏ ଚାହିଁଲା?
ଭିତରେ ଆପଣ ଘର କରିକି ହଁ, ଆପଣ ଦେଇପାରିବେ।
ଦେଇପାରିବେ। ତାହେଲେ ସେଇ କଥା ମୁଁ ଯେମିତି କହିଲି ଆପଣଙ୍କୁ, ତ ଆପଣ ଯଦି ଏଠି ଘର କରିକି ଭଡ଼ା ବି ଦେବାକୁ ଚାହୁଁଛନ୍ତି, ଏଠି ଆପଣ ଘର କରିଦେଲେ 2 ମହଲା, 3 ମହଲା, ଆପଣଙ୍କ ଯେଉଁ ହିସାବରେ ଆପ୍ରୁଭାଲ୍ ଆସିଲା, ତାପରେ ଆପଣ ଯଦି ଚାହିଁବେ ଆକୁ ଭଡ଼ା ବି ଦେଇପାରିବେ। ତ ସେଇ ପର୍ପଜ୍ରେ ମୁଁ ଆସିଥିଲି ଏଠି ଦେଖିବାକୁ। ତ ଜାଗାଟା ବି ମୋତେ ବହୁତ ହି ଭଲ ଲାଗିଛି। 37, ପୁରା ରୋଡ଼ ସେଇଠି ଆସିକି ପହଞ୍ଚିଯିବେ ଏଇଠି। ଆଉ ତ ବାକି ଏଠି କ'ଣ ହେଲା ନ ହେଲା, କ'ଣ ଫାଇନାଲ୍ କଲି ନ କଲି, ସେଇଟା ତ ମୁଁ ଘରେ ଯାଇକି ଆପଣଙ୍କୁ କହିବି। ବାକି ଜାଗା ଉପରେ ଆପଣଙ୍କୁ ଟିକେ ଓଭରଅଲ୍ ମୁଁ ମାନେ ଯେହେତୁ ମୁଁ ଦେଖୁଛି, ମୁଁ ନେବି ବୋଲି ଭାବିଛି, ତ ଆପଣମାନଙ୍କୁ ବି ମୁଁ ସେଇ ଅନୁସାରେ ଜଣେଇ ଦେଉଛି ଯେ କ'ଣ କ'ଣ ସବୁ ଆର ଫ୍ୟାସିଲିଟିଜ୍ ଅଛି, କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି। ଆଉ ୱିଥ୍ ଟାଇମ୍ ଆମର ଏଇ ଜାଗା ସବୁ ଯେଉଁ ଭଳିଆ ଡେଭଲପ୍ ହେଲାଣି, ୱିଥ୍ ଟାଇମ୍ ଅଲଗା ପ୍ରକାର ଡେଭଲପମେଣ୍ଟ ହେଇଯିବ। ମାନେ ସିଡିଏରେ ଯେମିତି ଆଗରୁ ଆମର କିଛି ନଥିଲା, ଅବିକା ମାନେ ଦେଖାଯାଉନାହିଁ ଆଉ ସିଡିଏ କିଛି, ଖାଲି ଘର ଭର୍ତ୍ତି, ସେଇଭଳିଆ ଏଠି ବି ହେବାକୁ ଯାଉଛି। ତେଣୁ ଯଦି ଆପଣଙ୍କର ବି ଦରକାର, ତାହେଲେ ମୁଁ ସ୍କ୍ରିନ୍ ଉପରେ ମେ ବି ନହେଲେ ଡେସ୍କ୍ରିପ୍ସନ୍ରେ ବି ଆପଣଙ୍କୁ ଭାଇଙ୍କ ନମ୍ବର ଆଉ ଲୋକେସନ୍ ଫୋକେସନ୍ ସବୁ ଦେଇଦେବି, ଆପଣମାନେ ଆସିକି ଚେକିଂ କରିପାରିବେ। ଯେହେତୁ ବିଡିଏ ଆଉ ରେରା ଆପ୍ରୁଭ୍ଡ, ତ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଆମର ଗ୍ରୀନ୍ ଭିଲେଜ୍ ଦେଖିକି ଯାଆନ୍ତୁ। ମୁଁ ଅବିକା ଆଉ ଟିକେ ପଚାରିକି ବୁଝୁଥିଲି, ତ ଆକ୍ଚୁଆଲି ଆମର ସୁଇମିଂ ପୁଲ୍ ରହିବ ଏଇପଟରେ, କ୍ଲବ୍ ଏରିଆ ରହିବ ସବୁ ଏଇପଟରେ, ଜିମ୍ ଫିମ୍ ଭାଇ କେଉଁ ପଟେ ରହିବ?
ଏଇଠି ରହିବ।
ଜିମ୍ ସବୁ ଏଇଠି ରହିବ। ଏଇଟା ଆମର କ'ଣ ହେବ ଏ ଜାଗାଟା?
ଏଇଟା ପାର୍କ ପାଇଁ।
ପୁରା ପାର୍କଟା, ଏ ଜାଗାଟା ଟୋଟାଲ ପାର୍କ ହେବ।
ଆପଣଙ୍କର ଏଇଟା ଏଣ୍ଟ୍ରି ରହିବ 40 ଫିଟ୍ର। ଇନ୍ ଆଉଟ୍।
ଓହୋ ହୋ ଓହୋ, ଏଟା ଆଉ ଗୋଟେ ଅଛି କି? ମୁଁ ଭାବୁଛି ଦୁଇଟା ଯାକ ଗୋଟାଏ ବୋଲିକିନା। ଏପଟରେ ଦେଖିପାରୁଥିବେ ଆମର ଆଉ ଗୋଟେ ଗେଟ୍ ଅଛି, ଏଇଟା ହେଉଛି ଏକ୍ଜିଟ୍ ଗେଟ୍, ଏଠି ଅଛି ଆମର ଏଣ୍ଟ୍ରି ଗେଟ୍। ତ ଦୁଇ ପଟରେ ହିଁ 40 ଫୁଟର ରାସ୍ତା, ଏପଟେ 40 ଫୁଟ, ସେପଟେ 40 ଫୁଟ।
ଦୁଇଟାକୁ ମିଶିକି 40।
ଦୁଇଟାକୁ ମିଶିକି 40 ଫୁଟ ରାସ୍ତା ଆମର ଅଛି। ଏଠି ଆପଣ ଦେଖିପାରୁଥିବେ, ତ ଦୁଇଟାକୁ ମିଶିକି ଆମର 40 ଫୁଟ ରାସ୍ତା। ଆରାମସେ ଯେଉଁ ଯେତେ ବଡ଼ ଗାଡ଼ି ଆପଣ ଚାହିଁବେ, ମାନେ ଟ୍ରକ୍ ଫ୍ରକ୍, ହାଇୱା ଫାଇୱା, ସିଏ ବି ପଳେଇ ଆସିବ, କିନ୍ତୁ ତାକୁ ତ ଆପଣ ପାର୍କିଂ ରଖିବେନି। ଆପଣ ନର୍ମାଲ କାର୍ ଆପଣ ଯେଡ଼େ ବଡ଼ ଚାହିଁପାରିବେ, ସେତେ ବଡ଼ କାର୍ ଆପଣ ଆରାମସେ ଆସିଯିବ। ବାକି ଏଇଆ ସବୁ କଥା। ଆଉ ବାକି ସବୁ ଡିଟେଲ୍ସ ମୁଁ ବୁଝି ବାଝି ଯାଉଛି। ଆଉ ଯାହା ଏକ୍ସଟ୍ରା ମୁଁ ଜାଣିଛି, ଆପଣମାନେ କ'ଣ ମୁଁ ଡିସାଇଡ଼୍ କଲି ନ କଲି, ମୁଁ ସେଇଟା ଯାଇକି ଆପଣଙ୍କୁ ପୁରା ଡିଟେଲ୍ସ। ଏଇଟା ଯେମିତି କହୁଥିଲି ଆପଣଙ୍କୁ, ଯେଉଁ ସେ ଭାଇ କହିଲେ ସେପ୍ଟିକ୍ ଟ୍ୟାଙ୍କ, ତ ଏଇଟା ଆହୁରି ଖୋଳା ହେବ, ଏଇଟା କିଛି ଖୋଳା ହେଇନି, ମାନେ ଆହୁରି ବହୁତ 30-35 ଫୁଟ, 40 ଫୁଟ ଭିତରକୁ ଖୋଳା ହେବ, ଖୋଳା ହେଇକି ହେବ। ଏପଟରେ ଯେଉଁ ଜାଗା ଗୁଡ଼ା ଅଛି, ମୁଁ ଯେଉଁ ଜାଗା ଦେଖୁଥିଲି 1200 1300 ସ୍କୋୟାର ଫୁଟ, ଏପଟେ ସବୁ ସେଗୁଡ଼ା। ଏପଟେ ଆଉ ଟିକେ ବଡ଼ ଜାଗା ଅଛି। ଆପଣ ଯଦି ଚାହିଁବେ, ଆପଣଙ୍କୁ ଯାହା ଦରକାର କି ବଡ଼ ଜାଗା ମୁଁ ନେବି, 1200 ନ ନେଇକି 2400 ନେବି, ତ ସେଇ ଆପଣ ଏପଟରେ ବି ନେଇପାରିବେ। ମାନେ ସବୁ ପ୍ରକାର ଜାଗା ତାଙ୍କ ପାଖରେ ଅଛି। ଆଉ ସବୁ ପ୍ରକାର ମେନ୍ କଥା ହେଲା ଜାଗା ସହିତ ଆପଣଙ୍କୁ ଯେଉଁ ଫ୍ୟାସିଲିଟିଜ୍ ମିଳୁଛି, ତ ସେଇଟା ହିଁ ସବୁଠୁ ବେଷ୍ଟ। ବାକି ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ପ୍ଲଟ୍ ଅଛି, 63ଟା ପ୍ଲଟ୍। ଆପଣ ଯଦି ଚାହିଁବେ ବି ଯେଉଁଟା ଆସିକି ଦେଖିପାରିବେ। ଆଉ ବାକି ଆମେ ତ 37 ଦେଖିବା, 37 ନମ୍ବର କ'ଣ କେମିତି। ଆଉ ମେନ୍ କଥା ହେଲା ଏୟାରପୋର୍ଟ ଏଠି 30 ମିନିଟ୍, 30 ମିନିଟ୍ ଦେଖନ୍ତୁ, ସେପଟୁ ପ୍ଲେନ୍ ବି ଆଇଲାଣି, ଦେଖନ୍ତୁ। ତ ସେ ପ୍ଲେନ୍ ଏଇଠୁ ଦେଖାଯାଉଛି, ମାନେ ତ ଆପଣ ଜାଣିପାରୁଥିବେ ଏୟାରପୋର୍ଟଟା କେଉଁଠି। ଆଉ କ'ଣ ହେଲା, ଆଉ ଚାଲୁ।
10 years later.
Okay, ତ କଥା ହେବା ପ୍ରଥମେ ମୋର ସର୍ଭିସ୍ କଷ୍ଟ, ଯେଉଁଟାକି ହେଉଛି 37 ଟଙ୍କା। ଆଉ 37 ଟଙ୍କା କାହିଁ ପଡ଼ିଛି? ଯେଉଁ ଡିଷ୍ଟିଲ୍ ୱାଟର ପଡ଼ିଥିଲା, ତା ପାଇଁ ପଡ଼ିଛି 37 ଟଙ୍କା ମାତ୍ର। ତ ଆପଣମାନେ ଯଦି ମୋତେ କହୁଥିଲେ ଯେ ମୁଁ କାହିଁକି ସୁଜୁକିକୁ ଗଲି, ମହେନ୍ଦ୍ରାରୁ ହ୍ୟୁଣ୍ଡାଇରୁ ପୁଣି ଆମେ ସୁଜୁକିକୁ କାହିଁକି ଗଲୁ, ଏଇଥିପାଇଁ, କାରଣ ମୋତେ ସର୍ଭିସ୍ କଷ୍ଟ କମ୍ ଦରକାର। ଆଉ ଯେଉଁମାନେ ବ୍ରେଜାର ମାନେ ବିଲ୍ଡ କ୍ୱାଲିଟି ଇଏ ସିଏ ଉପରେ ଯେଉଁମାନେ ସବୁ କ୍ୱେଶ୍ଚିନ୍ କରୁଥିଲେ, ତ ମୁଁ କହୁଛି ବ୍ରେଜାର ଗ୍ଲୋବାଲ୍ ଏନକ୍ୟାପ୍ରେ ରେଟିଂ ଅଛି 4 ଷ୍ଟାର। ଆଉ ପୁରୁଣା ମଡ଼େଲ ଯେଉଁଟା ଥିଲା, ସେଟା 4 ଷ୍ଟାର ଥିଲା। ଆମର ଯେଉଁଟା ପ୍ରଥମେ ଯେଉଁ ବ୍ଲୁ କଲର୍ଟା ଥିଲା, ସେଟା 4 ଷ୍ଟାର ରେଟେଡ୍ ଥିଲା। ତ ଏଇଟା ତାଠାରୁ ବେଟର୍ ଅଛି। ତ ଏଇଟା ସେୟା ହିଁ କରିବ, ଯେହେତୁ ଗୋଟେ ଟ୍ରଷ୍ଟ ଅଛି ଆଗରୁ, ତ ସେଥିପାଇଁ ଆଖି ବୁଜି ଆଣିବା କଥା। ଆଉ ତାପରେ ଗଡ୍ ନୋସ୍, ଏମିତି କେବେ ନ ହଉ କି କିନ୍ତୁ ମୁଁ ଭଦ୍ରାମି ଦୃଷ୍ଟିରୁ ଚଲାଏ, ମୁଁ କେବେ ମାନେ ଅଭଦ୍ରାମି ଭଳିଆ ଚଲାଏନି। ତ ମୋର କିଛି ହେବାର ବି ନାହିଁ। ଗାଡ଼ି ମୋର ଏପଟ ସେପଟ କିଛି ଚଲେଇବାର ନାହିଁ, କିଛି ନାହିଁ। ଆଉ ମେନ୍ କଥା ହେଉଛି ତୁଷିର ସର୍ଭିସ୍। ଭାଇ, ଭଡାଭଟ ମୋ କାମ ହେଇଗଲା, ଭଡାଭଟ। ମୁଁ ସେଠି ପହଞ୍ଚିଲି, ତାଙ୍କର ଯେତିକ ଷ୍ଟାଫ୍, ମୁଁ ସମସ୍ତଙ୍କ ନାଁ ତ ମନେ ରଖିନି, ଜଣେ ବାବୁ ଭାଇ ବୋଲି ଜଣଙ୍କ ନାଁ ମୁଁ ମନେ ରଖିଲି, ଆଉ ଜଣେ ପ୍ରିନ୍ସ ଭାଇ ନା କ'ଣ ତାଙ୍କ ନାଁ ମନେ ରଖିଲି। ଦୁଇ ଜଣଙ୍କ ନାଁ ମୋର ମନେ ଅଛି। ବାବୁ ଭାଇଙ୍କ ନମ୍ବର ମୁଁ ନେଇକି ଆଇଛି। ବଢ଼ିଆ ଲୋକ ଭାଇ, ସାଙ୍ଗେ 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 କାମ ସବୁ ହେଇଗଲା। ବଡାବଟ ବଡାବଟ କାମ ହେଲା। ଯାହା ପ୍ରୋବ୍ଲେମ୍ ଥିଲା ବି କହିଦେଲି, ବଡାବଟ ସଲ୍ଭ। 70 ଟଙ୍କା ମୋତେ ଏଷ୍ଟିମେଟେଡ଼ ଦେଇଥିଲେ, 37 ଟଙ୍କାରେ ହେଇଗଲା। ମାନେ ଫାଷ୍ଟ ସର୍ଭିସ୍ 37 ଟଙ୍କା। ତାପରେ ଯାହା ଥିବ ଆଗକୁ ଯାହା ହେବ, 37 ଜାଗାରେ 3700 ହେଲେ ବି ଚଳିବ। କାରଣ ମୁଁ ସାଣ୍ଟ୍ରୋ ପାଇଁ ଖର୍ଚ୍ଚ କରୁଥିଲି 6000 ଟଙ୍କା ଗୋଟେ ସର୍ଭିସକୁ, 5000ରୁ 6000 ଟଙ୍କା ଗୋଟାଏ ସର୍ଭିସ୍ ସାଣ୍ଟ୍ରୋର। ଆଉ ବ୍ରେଜାର ତ ମୋତେ 3700 ପଡ଼ୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତ ଏହା ହେଉଛି କଥା। ତାପରେ ଯେଉଁ ଜାଗା ଦେଖିବାକୁ ଯାଇଥିଲି, ସେଟା ହେଉଛି ଗ୍ରୀନ୍ ଭିଲେଜ୍, ଯେଉଁଟାକି ଅଛି ଆମ ଚନ୍ଦକାରୁ ଜଷ୍ଟ 1.5 କିଲୋମିଟର ଭିତରକୁ ଆପଣ ଆସିବେ। ଅଲରେଡ଼ି ସେ ଜାଗା ଡେଭଲପ୍ ହେଇସାରିଲାଣି, ପୁରା ବଢ଼ିଆ ଘର ଫର ଚାରିଆଡ଼େ ହେଇଛି, ପିଚୁ ରାସ୍ତା ବି ହେଲାଣି। ତାପରେ କମ୍ପ୍ଲିଟ୍ ରାସ୍ତାଟା ବି ପିଚୁ ହେଇଯିବ। ମେନ୍ କଥା ହେଲା, ଆପଣଙ୍କୁ ଗୋଟେ ଆପାର୍ଟମେଣ୍ଟ ଟାଇପ୍ର ଫିଚର ମିଳିବ, ମାନେ ସୋସାଇଟି ଟାଇପ୍ର ଆପଣଙ୍କୁ ଗୋଟେ ଫିଚର ମିଳିବ, ଯେଉଁଠିକି ସୁଇମିଂ ପୁଲ୍ ବି ମିଳିଯିବ ଆପଣଙ୍କୁ, ସେଠି ଆପଣଙ୍କୁ ଜିମ୍ ମିଳିଯିବ, ରେଷ୍ଟରୁମ୍ ମିଳିଯିବ, ସବୁ ପ୍ରକାର ଫାସିଲିଟି ମିଳିଯିବ। ରାସ୍ତା 30 ଫୁଟ 40 ଫୁଟ ରାସ୍ତା, ମାନେ ପୁରା ଘୋଘା ଜାଗା ଅଛି। ମାନେ ଯାହାର ମାନେ ଘର କରିବାର ଅଛି କି ଯାହାର ମାନେ ଏମିତି ଗୋଟେ ନର୍ମାଲ ଗେଷ୍ଟ ହାଉସ୍ ଭଳିଆ କରିବାର ଅଛି କି କାହାର ଗୋଟେ ଫାର୍ମ ହାଉସ୍ କରିବାର ଅଛି, କିଛି ବି କରିବାର ଅଛି, ଆପଣ ସେଠି ଆରାମସେ ଜାଗା କିଣିପାରିବେ। ବାକି ପଇସା ପତ୍ର ଆପଣ ଯେଉଁ ସ୍କ୍ରିନ୍ ଉପରେ ନମ୍ବର ଆସିଥିବ, ତାଙ୍କୁ କଣ୍ଟାକ୍ଟ କରିକି ଆପଣ ପଇସା ପତ୍ର କଥା ବୁଝିପାରିବେ, କିଛି ଅସୁବିଧା ନାହିଁ। ବାକି ଯାହା ଯେମିତି ଆପଣଙ୍କ ହିସାବରେ ସେଠି ଘର ହେଇପାରିବ। ମାନେ ଆପଣ ବିଶ୍ୱାସ କରନ୍ତୁ, ଏସି ଚାଲିଛି 16ରେ। ଆପଣଙ୍କ ବିଶ୍ୱାସ ଯଦି ନ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ମାନେ ଗରମ ଦେଖନ୍ତୁ, ଏସି ଚାଲିଛି 16ରେ, 16। ଏଇଟା 19 ନୁହଁ, ଫ୍ଲିପ୍ କଲେ 16ରେ ଏସି ଚାଲିଛି। ମାନେ 16ରେ ଏଇଭଳିଆ ଗରମ ହେଉଛି। ଅବଶ୍ୟ ମୁଁ ଅବିକା ଲଗେଇଲି, କିନ୍ତୁ 16ରେ ଏଇଭଳିଆ ଗରମ। ମାନେ ଏଇଥରକ ଗରମ ବୋଧେ ମାନେ ସବୁଠୁ ସବୁ ସୀମା ଟପିଯିବ ଏଇଥରକ ଗରମ। ଆଉ ତାପରେ ଆପଣମାନେ ମୋତେ ସମସ୍ତେ କହୁଛନ୍ତି ଯେ ବହୁତ ସାରା କମେଣ୍ଟ ଆସିଲାଣି ଯେ କାଶ୍ମୀର ବିଷୟରେ କିଛି କୁହ, କାଶ୍ମୀର ବିଷୟରେ କିଛି କୁହ। ତ ମୁଁ ତା ଦେହରେ ତ ମୁଣ୍ଡ ଖେଳିବାକୁ ଚାହୁଁନି, କାରଣ ମୁଁ ମୋ କଥା ପଦ କିଛି ଭ୍ୟାଲ୍ୟୁ ନାହିଁ ମୋ କଥାର। ମୁଁ କଥା କହିଲେ କ'ଣ ହେଇଯିବ? ଯେଉଁ ଲୋକମାନେ ମାନେ ଶହୀଦ ହେଇଛନ୍ତି, ଯେଉଁ ଲୋକମାନଙ୍କର ମାନେ ଯାହା ଫ୍ୟାମିଲି ନ ଖରାପ ହେଇଗଲା, ଯାହାର ଫ୍ୟାମିଲି ବର୍ବାଦ ହେଇଗଲା, ତାଙ୍କ ଲାଗି ମୁଁ କହିବାଟା ଆଜ୍ଞା କିଛି ନୁହଁ। ମୋ କଥାରେ କ'ଣ ଅଛି ଆଜ୍ଞା କୁହନ୍ତୁ? କିଛି ନାହିଁ ତା ଦେହରେ। ଆଉ କ'ଣ ତାଙ୍କ ପାଇଁ କହିବି? ତାଙ୍କ ଦୁଃଖ ତ ମୁଁ ନେଇପାରିବିନି, ତାଙ୍କ ଦୁଃଖର ତ ମୁଁ ଭାଗିଦାର ହେଇପାରିବିନି, କ'ଣ କରିପାରିବି ମୁଁ? କେବଳ ଗୋଟେ କଥା, ମୁଁ ସେତେବେଳୁ ମୋ ମୁଣ୍ଡରେ ଏଇ ଗୋଟାଏ ଜିନିଷ ଚାଲିଛି ଯେ ଟୁରିଷ୍ଟ ଏତେ ସାରା ଥିଲେ, ଆଖପାଖରେ ସିକ୍ୟୁରିଟି କେହି ନଥିଲା, ଆଟାକ୍ ଏମିତି ଜାଗାରେ ହେଇଛି ଯୋଉଠିକି ନିୟର ବାଇ ହସ୍ପିଟାଲ ନାହିଁ। ହସ୍ପିଟାଲ 50 କିଲୋମିଟର ଦୂରରେ, 50 କିଲୋମିଟର ଦୂରରେ ହସ୍ପିଟାଲ। ଆଉ ଆଖପାଖରେ ଯାହା ସବୁ ଛୋଟ ମୋଟ ନର୍ସିଂ ହୋମ୍ ଅଛି, ସେମାନେ ଗୁଳି ଫୁଳି କାଢ଼ିବା, ଇଏ କରିବା, ଷ୍ଟ୍ରଙ୍ଗ କେସ୍ ପାଇଁ ସେମାନେ ଆପ୍ଲିକେବଲ୍ ନୁହଁ, ସେମାନେ ଏଲିଜିବଲ୍ ନୁହଁ। କୁହାଗଲା ତମେ ତମ ନାଁ କୁହ। ନାଁ ଧର ଇଏ ଧର କିଏ ଜାଣିକି ବି ମୁସଲିମ ନାଁ ଗୋଟେ କହିଲେ, ତାପରେ ତାଙ୍କୁ ବାଧ୍ୟ କରାହେଲା କି ତମେ ପ୍ୟାଣ୍ଟ ଖୋଲ। ସେମାନେ ଚେକ୍ କଲେ ଯେ ଇଏ ସତରେ ମୁସଲିମ କି ନାହିଁ। ଆଉ ଯେତେବେଳେ ଚେକ୍ କରିକି ଦେଖିଲେ ଯେ ଏମାନେ ମୁସଲିମ ନୁହଁ, ତାଙ୍କୁ ଗୁଳି ମାରିଦେଲେ। ମାନେ ସବୁ କଥା ଭାବିଲା ବେଳକୁ ମାନେ ଲୋମ ଟାଙ୍କୁରି ଯାଉଛି, ମାନେ କେମିତି ଗୋଟେ ଲୋକ ଏତେ ଇନହ୍ୟୁମାନ୍ ହେଇପାରିବେ? ତ ସେଇଥିପାଇଁ ମାନେ ମୁଁ ଆ ଭିତରେ ପଶିବାକୁ ଚାହୁଁନି, ମାନେ କିଛି କରିପାରିବିନି ମୁଁ। ଯାହା କରିବ ଗଭର୍ଣ୍ଣମେଣ୍ଟ କରିବ। ସେ ସ୍ତ୍ରୀ ଲୋକ ପୁଣି କହିଛି ଯେ ମୋ ସ୍ୱାମୀକୁ ତ ମାରିଦେଲୁ, ମୋତେ ବି ମାରିଦେ ନା, ମୋଦିକୁ ଯାଇ କହ।
ତୋ ସ୍ୱାମୀକୁ ଆମେ ମାରିଦେଲୁ। କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ହୁଏତ ଏଇଟା ଗୋଟେ ଜାଣିକି ହିନ୍ଦୁ ମୁସଲିମ ଦଙ୍ଗା କରିବା ପାଇଁ ହେଇଥିବ କି କିଛି ବି ଗୋଟେ ପବ୍ଲିସିଟି ଷ୍ଟଣ୍ଟ, ଯାହାଦ୍ୱାରା ପଲିଟିକ୍ସ ଇମ୍ପ୍ରୁଭ୍ ହେବ, କିମ୍ବା ସତରେ ହେଇଥିବ। ଆପଣମାନେ ଯାହା ଭାବିବେ, ବାକି ଏହା ହେଉଛି କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।